ଭାଇମାନେ,
ଭାଇମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଭାଇମାନେ, ଶୁଣନ୍ତୁ ସମସ୍ତେ। ଭାଇମାନେ, ଆପଣଙ୍କ ପାଇଁ ମଞ୍ଚ।
ହ୍ୟାଲୋ, ହ୍ୟାଲୋ, କଣ ହେଲା? କଣ ହେଲା ଭାଇମାନେ? ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଦେଖିବ, ଏନ୍ଜୟମେଣ୍ଟ କରିବ। 2 ଫୁଟ ଡିଷ୍ଟାନ୍ସରେ ରୁହନ୍ତୁ, କରେଣ୍ଟ ଲାଗିବ। ଡିଷ୍ଟାନ୍ସ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ସମସ୍ତଙ୍କୁ ହାତ ଯୋଡ଼ି ଯୁବବନ୍ଧୁମାନଙ୍କୁ କହୁଛୁ ଆମେ, ଆପଣମାନେ ଆସିଛନ୍ତି, ବହୁତ ବହୁ ସଂଖ୍ୟାରେ ଆସିଛନ୍ତି। ଆପଣମାନେ ଶୃଙ୍ଖଳା ସହିତ ରହନ୍ତୁ, ଡ୍ୟାନ୍ସ ଉପଭୋଗ କରନ୍ତୁ। ମୁଁ ମଧ୍ୟ ଆର୍ଟିଷ୍ଟମାନଙ୍କୁ କହିଦେଇଛି, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେବ ନାହିଁ। ହ୍ୟାଲୋ।
ଭାଇମାନେ।
ସାଇଲେନ୍ସ, ସାଇଲେନ୍ସ। ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର। ତମ ଇଚ୍ଛା ହେଲେ ଦେଖ, ନହେଲେ ଏଇଟାକୁ ଦେଖ। ଶାନ୍ତିରେ ରୁହ, ଶାନ୍ତିରେ ରୁହ, ଶାନ୍ତିରେ ରୁହ।
ଶୁଣନ୍ତୁ ଭାଇ।
ତମେ ପାଟି କର ନାହିଁ। ତମ ପାଇଁ ନାଟକ ହେଇନି, ଶୁଣ, ତମ ପାଇଁ ନାଟକ ହେଇନି। ଦେଖିବ ଦେଖ, ଦେଖିବ ତୁମେ ଦେଖ, ନହେଲେ ତମେ ଯାଇପାର, ତମେ ଯାଇପାର। ତମ ଦେଖିବ ଇଚ୍ଛା ନାହିଁ, ଯାଇପାର। କଣ ହେଲା? କଣ ହେଲା? ଆର୍ଟିଷ୍ଟ ମାନଙ୍କୁ କଣ ହେଲା? ପାଟି କରନ୍ତୁ ନାହିଁ। ଆର୍ଟିଷ୍ଟ ମାନଙ୍କୁ କୁହା ହେଲା, କୌଣସି ଅଶ୍ଳୀଳ ନୃତ୍ୟ କରିବେ ନାହିଁ। ଆପଣମାନେ ଶାନ୍ତି ଶୃଙ୍ଖଳା
ଭାଇମାନେ, ଶୁଣନ୍ତୁ, ଆପଣଙ୍କ ପାଇଁ ମଞ୍ଚ, ଆପଣ ହେଉଛନ୍ତି ଆମ ପାଇଁ ଭଗବାନ। ଆପଣ ଦୟାକରି ଅଶାନ୍ତି କରନ୍ତୁ ନାହିଁ।
ଆପଣମାନେ ଶାନ୍ତି ଶୃଙ୍ଖଳା ରୁହନ୍ତୁ। ପାଖ ପଡ଼ିଶା ଗାଁ ଲୋକ, ଟିକରପଡ଼ା, ଭ୍ରମରପୁର ସବୁ ଆମ ଗାଁ ଲୋକ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଶୃଙ୍ଖଳା ସହିତ ରୁହନ୍ତୁ। ଆପଣମାନେ ଶୃଙ୍ଖଳା ସହିତ ରୁହନ୍ତୁ। କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଦେଖିବାକୁ ଆସିଛନ୍ତି, ଏନ୍ଜୟମେଣ୍ଟ କରନ୍ତୁ। ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଯୁବବନ୍ଧୁମାନେ ଉତ୍ତେଜିତ ହୁଅନ୍ତୁ ନାହିଁ, ଉତ୍ତେଜିତ ହୁଅନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଯଦି ସବୁ ଦର୍ଶକ ବନ୍ଧୁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମେଲୋଡି କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ତାହେଲେ ଆମେ ମେଲୋଡି କାର୍ଯ୍ୟକ୍ରମ ଆଗକୁ ନେବୁ। ନଚେତ୍ ମେଲୋଡି କାର୍ଯ୍ୟକ୍ରମକୁ ଏତିକିରେ ବନ୍ଦ କରି ଆମେ ନାଟକ ପରିବେଷଣ କରିବା ପାଇଁ ବାଧ୍ୟ ହବୁ।
ଭାଇମାନେ, ଏ ମଞ୍ଚ ହେଉଛି ଆପଣଙ୍କର, ଆପଣ
ସମସ୍ତେ ଦୟାକରି ବସନ୍ତୁ, ସମସ୍ତେ ଦୟାକରି ବସନ୍ତୁ। କେହି ବି ବିଶୃଙ୍ଖଳା କରିବେ ନାହିଁ। ସମସ୍ତେ ଦୟାକରି ବସନ୍ତୁ। ବାସ୍, ଚାଲ।
ଏ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମ ଷ୍ଟେଜଠୁ ଗୋଟେ ହାତ ଛାଡ଼ିକି ରୁହନ୍ତୁ, କାରଣ କୌଣସି ବି ସର୍ଟ ସର୍କିଟ୍ ହେଇପାରେ। ବିଗତ ଦିନରେ ଏପରି ଘଟଣା ଘଟିଛି। ଦୟାକରି ଗୋଟେ ହାତ ଛାଡ଼ିକି ରୁହନ୍ତୁ। ଭାଇ, ଦୟାକରି ଶାନ୍ତି ଶୃଙ୍ଖଳା ରଖିକି ରୁହନ୍ତୁ ଆଉ ଦୟାକରି ବସିଯାଆନ୍ତୁ। ସମସ୍ତେ ଆମେ ଉପଭୋଗ କରିବା। ଆପଣଙ୍କ ପାଇଁ ମଞ୍ଚ, ଆପଣ ଯଦି ଆମେ ଭଗବାନ, ଯଦି ଆପଣ ଯଦି ଏଭଳି ବିଶୃଙ୍ଖଳା କରିବେ, ଆମେ କାହା କରିବୁ? ଦୟାକରି ବସିଯାଆନ୍ତୁ।
ଆଉ ଆଇବନି ସେ ଝିଅ ଆଉ।
ହ୍ୟାଲୋ ଭାଇ, ଦୟାକରି କେହି ଟେକା ପତ୍ର ଫିଙ୍ଗନ୍ତୁନି।